ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବିଶାଲର ପୁରା ମାନେ ଫ୍ରଣ୍ଟଟା। ତ ସବୁ ମଲ୍ ଗୁଡ଼ିକ ପୁରା ସଜା ହେଇଛି ଲାଇଟ୍ରେ, କାହିଁକିନା ଏବେ ପୂଜା ଚାଲିଛି। ତ ସହର ସାରା ପୁରା ଲାଇଟ୍ ଲାଇଟ୍ ଆଉ ବହୁତ ସୁନ୍ଦର ବି ଲାଗୁଛି। ଯେହେତୁ ପୂଜା ବି ହେଇଛି ସବୁ ମଲ୍ ଗୁଡ଼ିକ, ସେଥିପାଇଁ ପୁରା ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଚାଲନ୍ତୁ, ଆମର ଏବେ ସପିଂ ବି ସରିଲାଣି ଆଉ ଆସିକି ଇଭିନିଂରୁ ଆସିକି ଏବେ ପୁରା ବହୁତ ଲେଟ୍ ହେଇଗଲାଣି, ମାନେ 11ଟା ହେଲାଣି। ତଥାପି ଦେଖନ୍ତୁ, ଆହୁରି ଲୋକମାନେ ମାନେ ବହୁତ ଭିଡ଼ ଅଛି ଆଉ ସମସ୍ତେ ସପିଂ ପୁରା କରିବାରେ ଲାଗିଛନ୍ତି, ଯେହେତୁ ଏବେ ପୁରା ବହୁତ ଭଲ ଅଫର୍ ବି ଅଛି। ତ ଚାଲନ୍ତୁ, ଆମର ତ ଏତେ ସାରା ସବୁ ସପିଂ ହେଇଗଲା ଆଉ ଆପଣମାନଙ୍କୁ ନିହାତି ଭାବରେ ମୁଁ ଲଙ୍ଗ୍ ଭିଡ଼ିଓରେ ଦେଖେଇବି କି କ'ଣ କ'ଣ ସବୁ ସପିଂ ହେଇଛି। ଏତେ ସବୁ ଜିନିଷ ସପିଂ ହେଲା ପରେ ଆମେ ଭାବିଲୁ କି କେମିତି କ'ଣ ନେବୁ, ଯେହେତୁ ଆମେ ବାଇକ୍ରେ ଯାଇଥିଲୁ। ତ ତାପରେ ଜିନିଷ ଯେହେତୁ ଅଧିକା ହେଇଯାଇଥିଲା, ତ ସେଥିପାଇଁ ଅଟୋରେ ନେବା ଆଣିବା ପାଇଁ ପଡ଼ିଲା ଘରକୁ। ତ ଦେଖନ୍ତୁ, ଏଠି ଅଟୋ ପଳେଇ ଆସିଛି ଆଉ ଆମର ଜିନିଷ ବି ଲୋଡ଼୍ ହେଇସାରିଛି। ତ ଚାଲନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି କି କ'ଣ କ'ଣ ସବୁ।